ସ୍ୱାଧୀନ ଭାରତର ଇତିହାସରେ ପ୍ରଥମ ଥର ଏଇଭଳି ଏକ ଘଟଣା ଘଟିଛି, ଅର୍ଥାତ୍ 4 ଜଣ ଦୋଷୀଙ୍କୁ ଏକକାଳୀନ ଫାଶୀ ଦିଆଯାଇଛି। ନିଶ୍ଚୟ ଏକ ଐତିହାସିକ ଦିନ ବା ଐତିହାସିକ ସମୟ। ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ନ୍ୟାୟିକ ଲଢ଼େଇ, ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ଏବଂ ତମାମ ଦେଶବାସୀଙ୍କର ସହଯୋଗ, ଏବଂ ତାପରେ ଆଜି ନିର୍ଭୟାର 4 ଦୋଷୀଙ୍କୁ ଫାଶୀ ମିଳିଛି ଏବଂ ନିର୍ଭୟାକୁ ମିଳିଛି ନ୍ୟାୟ। ନିର୍ଭୟାଙ୍କ ମା ଏବଂ ତାଙ୍କ ବାପାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତାଙ୍କ କହିବା କଥା, ବିଭିନ୍ନ ଜାଗାରେ ଆଜି ଉତ୍ସବର ବାତାବରଣ, ଅର୍ଥାତ୍ ସମସ୍ତଙ୍କ ମନରେ ଖୁସି, କାରଣ 7 ବର୍ଷ ପରେ ନିର୍ଭୟାଙ୍କୁ ନ୍ୟାୟ ମିଳିଛି। ଏହି ସମୟକୁ, ଏହି ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ 7 ବର୍ଷ ଦୀର୍ଘ ସମୟ ଲାଗିଗଲା। ଗୋଟେ କେସ୍ ବିଳମ୍ବିତ କରାଯାଇଥିବାର ଜାଣିଶୁଣି ଅଭିଯୋଗ ମଧ୍ୟ କରାଯାଇଛି ଏବଂ ଦୋଷୀଙ୍କ ଓକିଲଙ୍କ ପକ୍ଷରୁ ମଧ୍ୟ ଭରପୁର ଚେଷ୍ଟା କରାଯାଇଥିଲା କିଭଳି ଭାବରେ ଫାଶୀ ତାରିଖକୁ ଗଡ଼ାଯିବ, କିଭଳି ଭାବରେ ଫାଶୀକୁ ରୋକାଯିବ, କିନ୍ତୁ ଶେଷରେ ସତ୍ୟର ହିଁ ବିଜୟ ହୋଇଛି, ଅର୍ଥାତ୍ 7 ବର୍ଷ ପରେ ନିର୍ଭୟାକୁ ନ୍ୟାୟ ମିଳିଛି। ଆପଣ ଶୁଣୁଥିଲେ ନିର୍ଭୟାଙ୍କ ମା ଏବଂ ବାପାଙ୍କର ପ୍ରତିକ୍ରିୟା। ଏବଂ ଏସବୁ ଭିତରେ ସ୍ୱାଧୀନ ଭାରତର ଇତିହାସରେ ପ୍ରଥମ ଥର ଏକକାଳୀନ 4 ଜଣଙ୍କୁ ଫାଶୀ ଦିଆଯାଇଛି ବା ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଇଛି, ଯାହା ସର୍ବପ୍ରଥମ ଘଟଣା। ଦିଲ୍ଲୀରୁ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଜେଲରୁ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଜେଲରୁ ଅପଡେଟ୍ ମୁଁ ଯେଉଁଭଳି ଭାବରେ ଆପଣଙ୍କୁ କହିଥିଲି, ଫାଶୀ ହେବାର ଅଧଘଣ୍ଟେ ପର୍ଯ୍ୟନ୍ତ ସେମାନଙ୍କୁ ଟଙ୍ଗାଇକି ରଖାଯିବ। ମୋତେ 10 ମିନିଟ୍ ସମୟ ଦିଅନ୍ତୁ, ମୁଁ ପୁରା ବିସ୍ତୃତ ଭାବରେ କହିବି, କାରଣ ମୁଁ ଏଇଠି ଛିଡ଼ା ହେଇଛି ଏବଂ ସମସ୍ତଙ୍କର ଇଣ୍ଟରଭ୍ୟୁ ସେଠୁ ଏନ୍ଆଇରୁ ଚାଲୁଛି। ନିଶ୍ଚିତ ଭାବରେ ଜେଲ୍ ଆଗରୁ ମିନିମମ୍ 10 ମିନିଟ୍ ଆପଣ ନିଅନ୍ତୁ ବିଭୁରଞ୍ଜନ, ଏଟା ମୋର ରିକ୍ୱେଷ୍ଟ। ଯେତେବେଳେ ସରିଲା ଫାଶୀ, 5ଟା 37 ମିନିଟ୍ରେ ଫାଶୀ ଦିଆହେଲା ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ ଜେଲର ଦୌଡ଼ିକି ଯିବା କଥା ତାଙ୍କ ଅଫିସକୁ, ଅଫିସରୁ ଦୌଡ଼ିକି ଆସିବେ ଏବଂ ତାପରେ ରୁମାଲ ଦେଖେଇଲେ, 5ଟା 37 ତାଙ୍କୁ ଫାଶୀ ଦିଆଗଲା। ଅଧଘଣ୍ଟେ ପର୍ଯ୍ୟନ୍ତ ତାଙ୍କର ଝୁଲେଇକିରି ଶରୀରକୁ ରଖାଯିବ। ଏଟା ରଖାଯିବା ପରେ ଧୀରେ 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 ପବନ ଜହ୍ଲାଦ ତାଙ୍କର ଚାରିଜଣ ଯାକଙ୍କର ମର ଶରୀରକୁ ତଳକୁ ନେବେ, ଯେଉଁ ଖାଇରେ ଅଛି, ଏବଂ ସେଇ ଖାଇରୁ ତାଙ୍କୁ ଅଧଘଣ୍ଟେ ତାପରେ ସେଠୁ ଉଠାଯିବ। ଡ୍ୟୁଟି ମାଜିଷ୍ଟ୍ରେଟ୍ ରହିବେ, ଜେଲର ଡକ୍ଟର ରହିବେ ଏବଂ ମନେ ରଖନ୍ତୁ, 12 ଜଣ ଯେଉଁ ପୋଲିସ କର୍ମଚାରୀ, ଦିଲ୍ଲୀ ପୋଲିସର କର୍ମଚାରୀ ହୁଅନ୍ତୁ ବା ଜେଲର କର୍ମଚାରୀ ହୁଅନ୍ତୁ, ସେମାନେ ତାଙ୍କ ସାଙ୍ଗରେ ରହିବେ, ରହିକିରି ସେମାନେ ଉଠାଇବେ ଏବଂ ଡକ୍ଟର ସାର୍ଟିଫାଏ ଦେବେ ଯେ ଏମାନେ ମୃତ। ସେଇଟା ହେଉଛି ସବୁଠୁ ବଡ଼ କଥା। ତାପରେ ସେମାନଙ୍କୁ ଡ୍ୟୁଟି ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସେମାନଙ୍କୁ ଦୀନ ଦୟାଲ ଉପାଧ୍ୟାୟ ମାର୍ଗ, ଦୀନ ଦୟାଲ ଉପାଧ୍ୟାୟ ହସ୍ପିଟାଲ, ଏଠାରୁ 9 କିଲୋମିଟର ଦୂରରେ ସେମାନଙ୍କୁ ଇଏ କରାଯିବ। ମୋର ଜଣେ ବନ୍ଧୁ ବର୍ତ୍ତମାନ କହୁଛନ୍ତି, 8ଟା ବେଳେ 5 ଜଣିଆ ମେମ୍ବର ପାନେଲ DDU forensic ଲାବୋରେଟୋରୀର ଡକ୍ଟର BN Mishra postmortem କରିବେ। ଏଇଠି ଠିକ୍ 8ଟା ବେଳେ 5 ଜଣିଆ ଗୋଟେ ପ୍ୟାନେଲ୍ ଅଫ୍ ଫୋରେନ୍ସିକ୍ ଏକ୍ସପର୍ଟ, ସେମାନେ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲରେ ସେ ଚାରିଜଣ ଯାକଙ୍କର ସାର୍ପ 8ଟା 30ରେ ପ୍ରୋସେସ୍ ସରିବ ଏବଂ ତାପରେ ସେମାନଙ୍କୁ, thank you Raju, ତାପରେ ସେମାନଙ୍କୁ ନିଆଯିବ ଅଲଗା ଅଲଗା ଜାଗାକୁ, ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ। ପରିବାର ବର୍ଗଙ୍କ ସାଙ୍ଗରେ ଆମେ ଯେଉଁ କଥା ହେଉଥିଲୁ, ସେମାନଙ୍କ ମଧ୍ୟରୁ କିଛି ଲୋଧି ରୋଡ଼ରେ ଯେଉଁ ଇଲେକ୍ଟ୍ରୋନିକ୍ କ୍ରିମେଟୋରିୟମ୍ ଅଛି, ସେଠାରେ ତାଙ୍କୁ ତାଙ୍କର ଶେଷକୃତ୍ୟ ସରାଯିବ ଏବଂ ତାପରେ ଆରମ୍ଭ ହେବ। ଯେତେବେଳେ ଯେଉଁ ସମୟରେ ଫାଶୀ ଦିଆ ସରିଲା, ତାପରେ ପୋଷ୍ଟମର୍ଟମ୍ ସରିଲା, ବଡି ହ୍ୟାଣ୍ଡଓଭର ସରିଲା, ଠିକ୍ 10ଟା ବେଳେ ତାଙ୍କର ଶବ ସତ୍କାର ପରେ ଠିକ୍ 10ଟା ବେଳେ ତିହାଡ଼ ଜେଲର ଅଫିସିଆଲ୍ସ ମାନେ ସେମାନେ ଯେଉଁ death warrant Patiala House Court declare କରି ଆନାଉନ୍ସ କରିଥିଲେ ବା ଏମାନଙ୍କୁ ଡେଥ୍ ୱାରେଣ୍ଟ ଯେଉଁଠି କାଢ଼ିଥିଲେ, ସେଟା ପୂର୍ଣ୍ଣାଙ୍ଗ ରୂପେ କାର୍ଯ୍ୟକାରୀ ହେଲା ଏବଂ ଅନରେବୁଲ୍ ପାଟିଆଲା ହାଉସ୍ କୋର୍ଟଙ୍କର ଯେଉଁ ଅର୍ଡ଼ର ଥିଲା, ଏହି ଚାରିଜଣ ଯାକ ନିର୍ଭୟାର ଯେଉଁ ଦୁଷ୍କର୍ମକାରୀ, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ସେତେବେଳେ ପ୍ରୋସେସ୍ କମ୍ପ୍ଲିଟ୍ ହେବ, ଯେତେବେଳେ ଜେଲର ଯିଏ ଏଠି ରହିଥିଲେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯିଏ ଥିଲେ, ସିଏ ନେଇ ପାଟିଆଲା ହାଉସ୍ କୋର୍ଟ, ଯେଉଁଟାକି ଥିଲା ଟ୍ରାଏଲ୍ କୋର୍ଟ, ସେଠାରେ ସିଏ ସେଇ କାଗଜଟିକୁ ନେଇକି ସେଇ ଜଜ୍ ଧର୍ମେଶ ରାଣାଙ୍କୁ ଦେବେ, ଯିଏକି ସେଠାରେ ଫାଇଲ୍ଟିକୁ କ୍ଲୋଜ୍ କରିବେ ବୋଲି କହି ଗୋଟିଏ ଦସ୍ତଖତ କରିବେ। ତାପରେ ସରିବ ଦୀର୍ଘ 8 ବର୍ଷ ଧରି, 7 ବର୍ଷରୁ ଉର୍ଦ୍ଧ୍ୱ ଧରି ଚାଲିଥିବା ସମୟ, ଯେଉଁଥିରେ ନିର୍ଭୟାର ଯେଉଁ ଦୁଷ୍କର୍ମକାରୀମାନେ ଯେଉଁଭଳି ଭାବରେ ଆସିଥିଲେ ଏବଂ ସେମାନେ, ମୁଁ ବର୍ତ୍ତମାନ ଆପଣଙ୍କୁ ଯଦି ଜେଲର ସାମ୍ନାକୁ ନେଇକରି ଯିବି, କିଛି ଲୋକ ଏଠାରେ ନିଶ୍ଚିତ ଭାବରେ ତିରଙ୍ଗା ଝଣ୍ଡା ଧରି ଆସିଛନ୍ତି ଏବଂ ତିରଙ୍ଗା ଝଣ୍ଡା ଧରି ଆସିକିରି ସେମାନେ ତାଙ୍କର ଯେଉଁ ସମର୍ଥନ ତାଙ୍କୁ ଦେଖାଉଛନ୍ତି ଏବଂ ସମର୍ଥନ ଦେଖେଇକିରି ଯେଉଁ ଦୋଷୀ ମାନଙ୍କୁ ଯେଉଁ ଆଜି ଦଣ୍ଡ ଦିଆଯାଇଛି, ମୁଁ ଆପଣଙ୍କୁ ଦେଖେଇ ପାରିବି। ବର୍ତ୍ତମାନ ଏମାନେ ଦେଖନ୍ତୁ, ଏଠି କିଛି ଭିଡ଼ ନିଶ୍ଚିତ ଭାବରେ ହେଇଛି। ବିଭୁରଞ୍ଜନ, ଟିକିଏ ସମୟ ଦିଅନ୍ତୁ। ଏଇଠି ଦେଖନ୍ତୁ, ତିରଙ୍ଗା ଝଣ୍ଡା ଧରି ତାଙ୍କର ଯେଉଁ ସମର୍ଥକମାନେ ସେମାନେ ଆସିଛନ୍ତି, ଆସିକିରି ଏଠାରେ ନିଶ୍ଚିତ ଭାବରେ ଦେଇଛନ୍ତି। ଆଉ ଏକଡ଼େ ଯଦି ମୁଁ ଦେଖେଇବି, ଆପଣ ଦେଖନ୍ତୁ, ତିହାଡ଼ ଜେଲ୍ ସାମ୍ନାରେ ଯେଉଁ ଜେଲ୍ ନମ୍ବର 3ରେ ଯେଉଁ ଭାରି ପୋଲିସ ବନ୍ଦୋବସ୍ତ ଭିତରେ ଯେଉଁଭଳି ଭାବରେ ଆଜି ଫାଶୀ ଦିଆ ସରିଛି ଏବଂ ମିଡ଼ିଆ କର୍ମୀମାନଙ୍କର ମଧ୍ୟ ଏଠି ଭିଡ଼ ରହିଛି। ଏଠୁ ସମସ୍ତେ କଳିଙ୍ଗ ଟିଭି ତରଫରୁ ଯେଉଁ ବିଶେଷ ପ୍ରସାରଣ ହେଉଛି, ସେଥିରେ ନିଶ୍ଚିତ ଭାବରେ ଫାଶୀର କାର୍ଯ୍ୟକ୍ରମ ସରିଯାଇଛି ଏବଂ କିଛି ସମୟ ପରେ ମୁଁ ଦେଖିବି। ହଁ, ବର୍ତ୍ତମାନ ବୋଧେ ସେମାନଙ୍କର ଯେଉଁ ସେମାନଙ୍କୁ ମୃତ ଘୋଷିତ କରିଦିଆଯାଇଛି ଏବଂ ମୃତ ଘୋଷିତ କରିଦିଆଗଲା ପରେ ତାଙ୍କର ବଡ଼ିକୁ ବର୍ତ୍ତମାନ ତଳକୁ ଅଣାଯାଇ ସାରିଲାଣି ବୋଲି ଆମେ କହିବା। ଫାଶୀ ଖୁଣ୍ଟରେ ଯେଉଁ ଲୁହା ବିମ୍ରେ ତାଙ୍କୁ ଝୁଲା ଯାଇଥିଲା, ତାଙ୍କର ଯେଉଁ ଡମି ଏକ୍ଜିକ୍ୟୁସନ୍ ହେଇଥିଲା ଏବଂ ତାପରେ ତାଙ୍କରି ଓଜନର ଯେଉଁଭଳି ଭାବରେ ମାନିଲା ରସିରେ ବକ୍ସର ଜେଲରୁ ଯେଉଁ ରସି ଆସିଥିଲା, ସେଥିରେ ତାଙ୍କୁ ଯେଉଁଭଳି ଭାବରେ ପବନ ଜହ୍ଲାଦ, ଯାହାଙ୍କର କି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ କଳିଙ୍ଗ ଟିଭି ହିଁ କରିଥିଲା, ସେମାନଙ୍କୁ ସମସ୍ତ ପ୍ରକାର ସରିଛି। ବର୍ତ୍ତମାନ ସେମାନଙ୍କର ବଡ଼ିକୁ ତଳକୁ ଅଣାଯାଇଛି ଏବଂ ତାଙ୍କୁ ମୃତ ଘୋଷିତ କରାଯାଇଛି ବୋଲି ଆମେ କହିପାରିବା। ତିହାଡ଼ ଜେଲ୍ 3 ନମ୍ବର ଜେଲ୍ ଭିତରେ ପବନ, ବିନୟ, ଅକ୍ଷୟ ଏବଂ ମୁକେଶ ଏବଂ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ନିର୍ଭୟାଙ୍କର ମା ଏବଂ ବାପାଙ୍କର ଯେଉଁଭଳି ଭାବରେ ରିଆକ୍ସନ୍ ଥିଲା, ସେମାନେ ନିଶ୍ଚିତ ଭାବରେ ଖୁସି। ଆଉ କାଲି କଳିଙ୍ଗ ଟିଭିକୁ ଗୋଟିଏ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ତାଙ୍କ ମା ନିଶ୍ଚିତ ଭାବରେ କହିଥିଲେ, ତାଙ୍କୁ ସେଇଦିନ ଶାନ୍ତି ମିଳିବ, ନିର୍ଭୟାଙ୍କୁ ସେଇଦିନ ଶାନ୍ତି ମିଳିବ। ନିର୍ଭୟାର ଯେଉଁ ଫଟୋଟି ସେ ଘରେ ରଖିଛନ୍ତି, ତାପରେ ଆଜି ଠିକ୍ 10ଟା ବେଳେ ସେ ତା ଉପରେ ଫୁଲ ଚଢ଼େଇବେ, କାରଣ ସମସ୍ତେ ବର୍ତ୍ତମାନ ଖୁସି, ଦୁଷ୍କର୍ମକାରୀମାନଙ୍କୁ ନିଶ୍ଚିତ ଭାବରେ ଫାଶୀ ହେଇଛି। ତାରି ଭିତରେ ଏପି ସିଂ ତାଙ୍କର ଯେଉଁ ଆଡ଼ଭୋକେଟ୍, ସେ ଯେଉଁଭଳି ଭାବରେ କାନୁନଟାକୁ ତାଙ୍କର ମୃତ୍ୟୁର ସମୟଟାକୁ ଲମ୍ବା କରିଥିଲେ, ତାର ନିଶ୍ଚିତ ଭାବରେ ଅନ୍ତ ଘଟିଛି।
ଆଶୁତୋଷ, ଅନ୍ୟପଟେ ଆମେ ଦେଖୁଥିଲେ କି ରାତି ତମାମ ଅର୍ଥାତ୍ 3:30 ଯାଏଁକେ ସୁପ୍ରିମକୋର୍ଟରେ ଯୁକ୍ତି ଚାଲିଥିଲା ଏବଂ ଏପଟେ ଜେଲରେ କ'ଣ କିଭଳି ପ୍ରସ୍ତୁତି ଚାଲିଥିଲା? ଯେତେବେଳେ ଆରମ୍ଭ ହେଲା ପ୍ରକ୍ରିୟା, କେତେବେଳୁ ଆରମ୍ଭ ହେଲା, ଜେଲର କେତେବେଳେ ପହଞ୍ଚିଲେ, ପୁରା ସେ ସମୟର ପ୍ରକ୍ରିୟା କ'ଣ ଥିଲା? କାରଣ 3:30 ଯାଏଁ ଯେତେବେଳେ ସୁପ୍ରିମକୋର୍ଟରେ ଚାଲିଥିଲା କଥା, ଏପଟେ ମଧ୍ୟ ସ୍ପଷ୍ଟ ନଥିଲା ସବୁକିଛି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖେ, 3:30 ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଆସିଲା ଆଙ୍କର ଯେତେବେଳେ ରିଜେକ୍ସନ୍ ହେଲା, ତା ପୂର୍ବରୁ ହାଇକୋର୍ଟରେ ଚାଲିଥିଲା। ଯଦି ଆମେ ବାହାରର କାନୁନି ପ୍ରକ୍ରିୟା କଥା ଦେଖିବା, ଯେଉଁଭଳି ଭାବରେ ଏପି ସିଂ ବାରମ୍ବାର ପାଟିଆଲା ହାଉସ୍ କୋର୍ଟରେ ରିଜେକ୍ସନ୍ 5ଟାରେ ହେଲା ଏବଂ ତାପରେ ସନ୍ଧ୍ୟା 7:30ରେ ସିଏ ଗଲେ ଦିଲ୍ଲୀ ହାଇକୋର୍ଟକୁ, 12:30ରେ ଦିଲ୍ଲୀ ହାଇକୋର୍ଟରୁ ରିଜେକ୍ସନ୍ ହେଲା। ଆପଣମାନେ ଲାଇଭ୍ ଦେଖିଥିବେ, ଆପଣମାନେ ସମସ୍ତଙ୍କର ବାଇଟ୍ ଦେଖିଥିବେ, ତାଙ୍କ ମାଆଙ୍କର ରିଆକ୍ସନ୍ ଦେଖିଥିବେ, ନିର୍ଭୟାଙ୍କର ଓକିଲଙ୍କର ରିଆକ୍ସନ୍ ଦେଖିଥିବେ। ଏବଂ 12:30 ପରେ ଗୋଟାକ ବେଳେ ସିଏ ଗଲେ ସୁପ୍ରିମକୋର୍ଟକୁ। ଗୋଟାକରୁ 3:30 ପର୍ଯ୍ୟନ୍ତ ତାଙ୍କର ବହସ ଚାଲିଲା। ସିଏ ଚାହିଁଲେ ଫାଶୀ ଦଣ୍ଡକୁ ରୋକାଯାଉ। ତାପରେ ଯେତେବେଳେ ଜଜ୍ ତାଙ୍କୁ ପଚାରିଲେ, ତୁମ ପାଖରେ କ'ଣ ଦଲିଲ ଅଛି, ସେ କହିଥିଲେ ଯେ ମୋ ପାଖରେ କୌଣସି ଦଲିଲ ନାହିଁ, କୌଣସି କାଗଜ ନାହିଁ, କୌଣସି ଡାଟା ନାହିଁ, କାରଣ ମୁଁ ଜେରକ୍ସ କରିପାରିଲିନି, କରୋନା ଯୋଗୁଁ ଜେରକ୍ସ ମେସିନ୍ ଖୋଲାନି। ଗୋଟେ ରିଡିକୁଲାସ୍ ଯେତେବେଳେ ସିଏ ଦେଲେ, ସେତେବେଳେ ଜଜ୍ ସାହେବ ନିଶ୍ଚିତ କହିଲେ, ତୁମ ପାଖରେ ତୁମର ମହକିଲ ସିଏ ନିଶ୍ଚିତ ଭାବରେ ଭଗବାନଙ୍କ ପାଖକୁ ଯିବାକୁ ଆଉ କିଛି ସମୟ ରହିଲା। ତାପରେ ସେଠୁ ନିରାଶ ହେଲେ 3:30, ଠିକ୍ ସେଇ 3:30 ବେଳେ ମୁଁ ଆପଣଙ୍କୁ କହି ରଖେ, ପବନ ଜହ୍ଲାଦ ଯିଏକି 3 ଦିନ ଧରି ଆସି ଏଇ ତିହାଡ଼ ଜେଲ୍ ଭିତରେ ଥିଲେ ଏବଂ ସେ ଡମି ଏକ୍ଜିକ୍ୟୁସନ୍ କରାଉଥିଲେ, 3:30 ବେଳେ ତାଙ୍କୁ ଉଠାଗଲା ଏବଂ ଏଇ 4 ଜଣ ଯାକଙ୍କୁ ଦୋଷୀଙ୍କୁ ତାଙ୍କର ନିର୍ଜନ ବାସରୁ ଉଠାଇଛି ଯେଉଁ ତାମିଲନାଡ଼ୁ ପୋଲିସ, ଯିଏକି ଦେଖରେଖ କରୁଛନ୍ତି ଏଠିକାର ଯେଉଁ ଅଛି ସୁରକ୍ଷା ବ୍ୟବସ୍ଥା, ସେମାନେ ଗଲେ ଏବଂ ତାଙ୍କୁ ଉଠେଇଲେ ଏବଂ ଜେଲ୍ର ୱାର୍ଡ଼େନ୍ ମଧ୍ୟ ସାଙ୍ଗରେ ଥିଲେ। ସେମାନଙ୍କୁ କୁହାହେଲା ଗାଧେଇବା, ଗୋଟେ ହିନ୍ଦୁ ସଂସ୍କୃତିରେ ହିନ୍ଦୁ ରୀତିରେ ଯେଉଁ ଅଛି ନିଶ୍ଚିତ ଭାବରେ ଗାଧେଇବେ ଯାହାକୁ ମୃତ୍ୟୁଦଣ୍ଡ ଦିଆଯାଉଛି। ଗାଧେଇ ସାରିଲା ପରେ ତାଙ୍କୁ କପଡ଼ା ପିନ୍ଧାଗଲା ଏବଂ ତାଙ୍କୁ ଗୋଟେ ଗୋଟେ କପ୍ ଚା ଅଫର୍ କରାଗଲା 4:30 ବେଳେ ଏବଂ 4:30 ବେଳେ 4 ଜଣ ଯାକଙ୍କୁ ଏକାଠି କରାଗଲା। ପବନ ଜହ୍ଲାଦ ସମସ୍ତଙ୍କୁ ନିଶ୍ଚିତ ଭାବରେ ଡ୍ରେସ୍ ପିନ୍ଧେଇ ଦେଲେ, ନୂଆ କପଡ଼ାରେ ଯେଉଁ ଡ୍ରେସ୍ ହେଇଥିଲା, ସିଧା ଖଦି କଳା କନାର କଳା ବସ୍ତ୍ର ଯେଉଁ ଖଦି, ଏଇଠିକି ଯେଉଁମାନେ ଖଦିରେ ଜେଲ୍ର ଇନମେଟ୍ ମାନେ ଯେଉଁଠିକି ତିଆରି କରୁଛନ୍ତି ଏବଂ ଜେଲ୍ର ଜଣେ ଇନମେଟ୍ ସିଏ ଚା ମଧ୍ୟ କରିଥିଲେ ଏବଂ ଯେଉଁଟା ରୀତି ରହିଛି ଜେଲ୍ ମାନୁଆଲରେ ଯେଉଁଟା ରହିଛି, ସେମାନଙ୍କୁ ଠିକ୍ 4:30 ବେଳେ ସମସ୍ତଙ୍କୁ ଏକଠା କରାଗଲା। ତାପରେ ଆପଣ ମନେ ରଖନ୍ତୁ, 12 ଜଣ ପୋଲିସ ଅଫିସର, ସେମାନେ ତାଙ୍କୁ ସିକ୍ୟୁରିଟି ଗାର୍ଡ଼ ଆମେ କହିପାରିବା, ସେଥିରେ ଅଫିସିଆଲ୍ସ ଲେଭେଲରେ ଥିଲେ, ସେମାନଙ୍କୁ କର୍ଡ଼ନ କରିକିରି ଫାଶୀ ଗୃହ ଭିତରକୁ ଆଣିଲେ, ଯେଉଁଟାକି ଏଇ ଜେଲ୍ ନମ୍ବର 3 ଭିତରେ ରହିଛି। ଏବଂ ତା ଭିତରେ ଠିକ୍ 4ଟା 45ରେ ସମସ୍ତେ ଆସି ଫାଶୀ ଗୃହରେ ରହିଲେ। ଫାଶୀ ଗୃହରେ ରହିବା ପରେ ସେଠି ପବନ ଜହ୍ଲାଦ ନିଶ୍ଚିତ ଭାବରେ ଛିଡ଼ା ହେଇଥିଲେ, ଲିଭର ଗୋଟେ ହାତରେ ଥିଲା। ଏବଂ ଠିକ୍ 5ଟା ବାଜି 29 ମିନିଟ୍ରେ, ମୁଁ ଆପଣଙ୍କୁ କହି ରଖେ, ଏଟା ହେଉଛି ବଡ଼ ବଡ଼ ଇଣ୍ଟରେଷ୍ଟିଂ କଥା, ଠିକ୍ 5ଟା ବାଜି 29 ମିନିଟ୍ରେ ଏଇ ତିହାଡ଼ ଜେଲ୍ ନମ୍ବର 3ର ଯେଉଁଥିରେ କି ଏ ଚାରିଜଣ ଯାକ ରହିଥିଲେ, ତାଙ୍କର ଯିଏ ୱାର୍ଡେନ୍, ତାଙ୍କର ରୁଲ୍ ବୁକ୍ କହୁଛି ସିଏ ଫାଶୀ ଗୃହଠାରୁ ଦୌଡ଼ିକିରି ଯିବେ ନିଜ ଦପ୍ତର ବା ନିଜ ଅଫିସ୍। କାରଣ ଶେଷ ମୁହୂର୍ତ୍ତରେ ହୁଏତ କୌଣସି ପ୍ରକାରର କିଛି ଇନଷ୍ଟ୍ରକ୍ସନ୍ ଆସିଥାଇପାରେ, କୌଣସି ପ୍ରକାରର କିଛି ଫାଶୀର ରୋକ ପାଇଁ ଆସିଥାଇପାରେ। କାରଣ ଯେଉଁଭଳି ଭାବରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବୋବଡ଼େ ସାହେବ କହିଥିଲେ ଯେ ଯିଏ ମରିବାକୁ ଯାଉଛି ତାକୁ ସମସ୍ତ ପ୍ରକାରର ଶୁଣିବାକୁ ଦିଅ, ସମସ୍ତ ପ୍ରକାରର ତାର କାନୁନି ଅପସନ୍, ତାର ଜୁଡ଼ିସିଆଲ ଅପସନ୍ ଯେତେ ଅଛି ତାକୁ ନେବାକୁ ଦିଅ ଏବଂ ତାଙ୍କୁ ଶାନ୍ତିରେ ମରିବାକୁ ଦିଅ, କିନ୍ତୁ ତାଙ୍କର ସମସ୍ତ ପ୍ରକାରର ଯେଉଁ ଅଛି ଅପସନ୍ ସେଠିକି ରୁହ। ସେଇ ହିସାବରେ ଜେଲର ଦୌଡ଼ିକି ଗଲେ। ତା ପୂର୍ବରୁ ଆପଣ ଜାଣିଥିବେ ଯେଉଁଭଳି ଭାବରେ ପାଟିଆଲା ହାଉସ୍ କୋର୍ଟ, ଯେଉଁଠିକି ଟ୍ରାଏଲ୍ କୋର୍ଟ ଥିଲା, ଯେଉଁଠିକି 7 ବର୍ଷ ଧରି କେସ୍ ଚାଲିଥିଲା, ଆଉ ଯିଏ ପ୍ରଥମେ ଫାଶୀ ଅର୍ଡ଼ର ଦେଇଥିଲେ ସେଠୁ ସେମାନେ ଅପିଲ କରି ସୁପ୍ରିମକୋର୍ଟକୁ ଯାଇଥିଲେ। ସେ ଧର୍ମେଶ ରାନା ଯିଏ ଜଜ୍, ସେ ନିଶ୍ଚିତ ଭାବରେ ନିର୍ଭୟାଙ୍କର ଓକିଲଙ୍କୁ କହିଥିଲେ ଯେ ଏମିତି କିଛି ଆଙ୍କ ପାଇଁ କରନି ଯେଉଁଥିରେ କି ସେ ଯାଇକି भगवान के सामने इंसाफ मांगने के लिए मजबूर हो जाएंगे। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତ ପ୍ରକାର ଅପସନ୍, ତାଙ୍କର କାନୁନି ଅପସନ୍ ସରିଥିଲା। ସେ 3 ଘଣ୍ଟା ପୂର୍ବରୁ ସୁପ୍ରିମକୋର୍ଟରେ ସେମାନେ ଥିଲେ, ଏପି ସିଂ ଥିଲେ। ତାପରେ ଆମେ ଯଦି କହିବା, ଦେଖିବା, ଯେଉଁ 3 ନମ୍ବର ଜେଲ୍ର ଯିଏ ଜେଲର, ସେ ଦୌଡ଼ିକିରି ତାଙ୍କ ଅଫିସକି ଗଲେ। ଠିକ୍ 5ଟା 32 ମିନିଟ୍ରେ ସେ ତାଙ୍କ ଅଫିସରେ ପହଞ୍ଚିଲେ ଏବଂ ଅଫିସରେ ପହଞ୍ଚିଲା ପରେ, ମନେ ରଖନ୍ତୁ, 5ଟା 30ରେ ଥିଲା ଇନଷ୍ଟ୍ରକ୍ସନ୍, ସକାଳ 5:30। ସେଇ ଦୃଷ୍ଟିରୁ ଇଏ ଯେତେବେଳେ ଦୌଡ଼ିକି ଗଲେ ତାଙ୍କ ଅଫିସକି, ଦେଖିଲେ ଆଉ କୌଣସି ଆଡ଼ୁ କିଛି ଇନଷ୍ଟ୍ରକ୍ସନ୍ ନାହିଁ, ବର୍ତ୍ତମାନ to go ahead with the execution. ସିଏ ଦୌଡ଼ିକିରି ଆସିକିରି 5ଟା 35 ମିନିଟ୍ରେ ସେ ପହଞ୍ଚିଲେ ଏବଂ ଆଉ ଥରେ ନିରୀକ୍ଷଣ କଲେ ସମସ୍ତେ, ଯେଉଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଥିଲେ, ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନେ ଥିଲେ ଏବଂ ପବନ ଜହ୍ଲାଦ ସେମାନେ ଥିଲେ। ଏବଂ ଠିକ୍ 5ଟା 36 ମିନିଟ୍ରେ ରୁମାଲ ଦେଖେଇକିରି ଏକ୍ଜିକ୍ୟୁସନ୍ କରାଯାଏ। ଏବଂ ସେ ଲିଭରକୁ ଯେତେବେଳେ ଖାଣ୍ଟି ଦେଲେ, ସେତେବେଳେ ତାଙ୍କ ତଳେ ଯେଉଁଥିରେ ସେ ଛିଡ଼ା ହେଇଥିଲେ, ସେ ତଳେ ଯେଉଁ ପଟା ଥିଲା, ଯେଉଁଠି ତଳେ 12 ଫୁଟର ଯେଉଁ କୂଅ ଭଳିଆ ଯେଉଁ ଗାତ ଥିଲା, ସେଇଠିକୁ ଲିଭରଟି ହଟେଇଲା ପରେ ଠିକ୍ 5ଟା 37 ମିନିଟ୍ରେ ସେ ଲିଭରଟି ଅନ୍ କଲେ ଏବଂ ଏ ଚାରିଜଣ ଯାକ ଫାଶୀ ପାଇଲେ। ଫାଶୀ ପାଇଲା ପରେ ନିଶ୍ଚିତ ଭାବରେ ତାଙ୍କ ହାତ ପଛକୁ ବାନ୍ଧି ଦିଆହେଇଥିଲା, ତାଙ୍କ ଗୋଡ଼ ବାନ୍ଧି ଦିଆହେଇଥିଲା। ଯେଉଁ କହନ୍ତି କାନରେ କିଛି କୁହନ୍ତି ପବନ ଜହ୍ଲାଦ ବା ଜହ୍ଲାଦ ମାନେ, ସେଗୁଡ଼ାକ ସବୁ ଫିଲ୍ମର କାହାଣୀ, ସେମିତି କିଛି ନାହିଁ। ସିମ୍ପଲ୍ ପ୍ରୋସେସ୍, ଗାଧାଅ ତ ଦଣ୍ଡ ଦେଇଛ, ସୁପ୍ରିମକୋର୍ଟ ଆଦେଶ ଦେଇଛି, ଦଣ୍ଡ ହେଇଛି, ତୁମକୁ ଫାଶୀ ଦଣ୍ଡ ଦିଆଯିବ, ଇଏ ରହିଲା ତୁମର ଜହ୍ଲାଦ, ଚା ପିଅ, ଚାଲ। ଯେଉଁଭଳି ଭାବରେ ଦୁଷ୍କର୍ମ କରିଥିଲ 8 ବର୍ଷ ଧରି, ସେଇ ଯେଉଁ ଝିଅ ଯେଉଁଭଳି ଭାବରେ ତାକୁ ଶିକାର ହେଇଥିଲା, ସିଏ ସେଇ ଯେଉଁ ବସ୍ ଭିତରେ ତାକୁ ଯେଉଁଭଳି ଭାବରେ ତୁମେ ଅନ୍ୟାୟ କରିଥିଲ, ତା ସାଙ୍ଗରେ ଯେଉଁଭଳି ଭାବରେ ଦୁଷ୍କର୍ମ କରିଥିଲ, ସେଥିରେ ତାଙ୍କୁ ଭଗବାନ ବି ମାଫ କରିନି, ସୁପ୍ରିମକୋର୍ଟ ବି ମାଫ କରିନି। ତାପରେ ତାଙ୍କୁ ଅଣାଗଲା ଏବଂ ସିଏ ଅଟକିଲେ 6ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ ସେ ଅଟକିକି ରହିଲେ ଏବଂ 6ଟା ବାଜି 5 ମିନିଟ୍ରେ ତାଙ୍କର ବଡ଼ିକୁ ତଳକୁ ଅଣାଯାଇଛି ଏବଂ ତାଙ୍କୁ ମୃତ୍ୟୁ ଘୋଷିତ ବର୍ତ୍ତମାନ କରାଯାଇଛି ବୋଲି ଆମେ କହିପାରିବା। ମୃତ ଘୋଷିତ ପରେ ଡ୍ୟୁଟି ମାଜିଷ୍ଟ୍ରେଟ୍ ଥିଲେ, ଜେଲର ଥିଲେ, ଜେଲ୍ ୱାର୍ଡେନ୍ ଥିଲେ, ସିକ୍ୟୁରିଟି ଗାର୍ଡ଼ ଥିଲେ, ଡକ୍ଟର ମଧ୍ୟ ଥିଲେ। ତାପରେ ସେମାନଙ୍କୁ ନେଇକି ଯିବ। ଠିକ୍ ଯେଉଁଭଳି ଭାବରେ ମୁଁ କହୁଥିଲି, ଠିକ୍ 8ଟା ବେଳେ ଜଣେ 5 ଜଣିଆ ଡକ୍ଟର ଟିମ୍ ଦୀନ ଦୟାଲ ଉପାଧ୍ୟାୟ ହସ୍ପିଟାଲ, ଯେଉଁଟାକି ହେଉଛି ତିହାଡ଼ ଜେଲ୍ଠୁ 9 କିଲୋମିଟର ଦୂର, ସେଠାରେ ତାଙ୍କୁ ରଖାଯିବ ଏବଂ ସେଠାରେ ତାଙ୍କର ପୋଷ୍ଟମର୍ଟମ ଠିକ୍ 8ଟାରେ ଆରମ୍ଭ ହେବ। ଡକ୍ଟର ବି.ଏନ୍. ମିଶ୍ରା ଯିଏକି ସେଠି ଅଛନ୍ତି, ସେ ତାଙ୍କର ପୋଷ୍ଟମର୍ଟମ କରିବେ ଏବଂ 5 ଜଣଙ୍କର ପୋଷ୍ଟମର୍ଟମ ପରେ ତାଙ୍କର ପରିବାରକୁ ହସ୍ତାନ୍ତର କରାଯିବ। ପରିବାରକୁ ହସ୍ତାନ୍ତର କଲା ପରେ ଯାହା ସୂଚନା ମିଳୁଛି, ଚାରି ଜଣଙ୍କର ବଡି ଲୋଧି ରୋଡ଼ ସ୍ଥିତ କ୍ରିମେଟୋରିୟମକୁ ଅଣାଯିବ। ଯଦି ତାଙ୍କର ପରିବାର ବର୍ଗମାନେ ନେବେ, ନେଲା ପରେ ସେଠାରେ ତାଙ୍କର କ୍ରିମେସନ୍ ସରିଲା ପରେ ଠିକ୍ 10ଟା ବେଳେ ପାଟିଆଲା ହାଉସ୍ କୋର୍ଟ, ଯେଉଁଠି ତାଙ୍କୁ ଡେଥ୍ ୱାରେଣ୍ଟ ତାଙ୍କର ଯେଉଁଠି ଡିକ୍ଲେୟାର ହେଇଥିଲା, ସେଇଠିକୁ ଜେଲ୍ ୱାର୍ଡେନ୍ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସେଇ ଲେଟରଟିକି ନେଇକି ଯିବେ, ସାର୍, ଆପଣ ଡେଥ୍ ୱାରେଣ୍ଟ ଦେଇଥିଲେ, ଏଇ ଚାରିଜଣ, ଇତିହାସରେ ପ୍ରଥମ ଥର ପାଇଁ ଏଇ ଚାରିଜଣଙ୍କୁ ଏକାଥରକରେ ଫାଶୀ ଦିଆଯାଇଛି ଏବଂ ଏଇଟା ରହିଲା ଆମର ଫାଇନାଲ୍ ରିପୋର୍ଟ। ସେଠି ଜଜ୍ ପାଇସାରିଲା ପରେ ଟୋଟାଲ ପ୍ରକ୍ରିୟା ସରିବ ଏବଂ ସଲାମ କରିବେ ଏଇ ଡକ୍ଟରମାନେ, ଏଇ ଜେଲ୍ ୱାର୍ଡେନ୍ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍। ତାପରେ ତାର ଗୋଟିଏ ଗୋଟିଏ କପି ସୁପ୍ରିମକୋର୍ଟକୁ ଯିବ।
ହାଇକୋର୍ଟକୁ ଯିବ, ଯେଉଁ ଯେଉଁ ରାସ୍ତା ଦେଇ ସେ ତାଙ୍କର ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ବର୍ତ୍ତମାନ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ପୁରା ଦେଶ ଖୁସି। ଏଠି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଠି ଭିଡ଼ ରହିଥିଲା ତିହାଡ଼ ଜେଲ୍ ଆଗରେ। ସେ ପତ୍ରକାର ହୁଅନ୍ତୁ, ସେ ପୋଲିସ ଭାଇମାନେ ହୁଅନ୍ତୁ ଏବଂ ଅଲଗା ଯେଉଁ ସ୍ୱେଚ୍ଛାସେବୀ ସଂଗଠନର ଯେଉଁମାନେ କି ସେତେବେଳେ ଆପଣ ମନେ ରଖିଥିବେ, ଡିସେମ୍ବର 16 ପରେ ଯେଉଁଭଳି ଭାବରେ ନିର୍ଭୟାଙ୍କର କାଣ୍ଡ ହେଇଥିଲା ଏବଂ ଯେଉଁଭଳି ଭାବରେ ଲୋକମାନେ କ୍ୟାଣ୍ଡେଲ ଧରି ସଡ଼କରେ ଆସିଥିଲେ, କାଶ୍ମୀରରୁ କନ୍ୟାକୁମାରୀ, ଗୁଜୁରାଟରୁ ଗୌହାଟୀ, ଗୋଟିଏ ଝିଅ ପାଇଁ, ତାର ଲଢ଼େଇ ପାଇଁ ତାଙ୍କୁ ଯେଉଁଭଳି ଭାବରେ ବସ୍ ଭିତରେ ତାଙ୍କୁ ନିର୍ମମ ଭାବରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ତାଙ୍କୁ ଉଲଗ୍ନ କରି ରୋଡ଼ ସାଇଡ଼ରେ ଛାଡ଼ି ଦିଆହେଇଥିଲା। ତାପରେ ସେ ଯେଉଁଭଳି ଭାବରେ ଏଠୁ ସଂଗ୍ରାମ କଲେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସରେ, କିନ୍ତୁ ତାପରେ ସେ ତାଙ୍କର ଜୀବନ ହରାଇଥିଲେ। ବାହାରକୁ ତାଙ୍କୁ ଯାଇଥିଲା ଚିକିତ୍ସା କରିବା ପାଇଁ ସରକାରଙ୍କ ତରଫରୁ। ତାପରେ ତାଙ୍କ ନାଁରେ ନିର୍ଭୟା ହେଲା, ନିର୍ଭୟା ଫଣ୍ଡ ହେଲା, 1000 କୋଟି ଟଙ୍କାର ବଜେଟ୍ ହେଲା। ତାପରେ ଯେତେ ଦେଖିଥିବେ, ସେଇ ସମସ୍ତ ଶକ୍ତିର ଉତ୍ସ ଯଦି ଆମେ କହିବା, ଆଜି ଯେଉଁଭଳି ଭାବରେ ଭାରତର ନାରୀ, ଭାରତର ଝିଅ ବୋହୂମାନେ ଯେଉଁମାନେ ସମସ୍ତେ ନିର୍ଭୟାକୁ ଦେଖୁଛନ୍ତି ଯେ ୟେସ୍, ସି is there, ସିଏ ଆମ ପାଇଁ ଫାଇଟ୍ କରି ସିଏ ତ ଚାଲିଯାଇଛି, କିନ୍ତୁ ଆମମାନଙ୍କ ପାଇଁ ଗୋଟେ ସାହାରା, ଗୋଟେ ଭରସାର ଗୋଟେ ନେଇଛି। ଏଇଭଳିଆ ଦୁଷ୍କର୍ମକାରୀ ପିଚାସମାନଙ୍କ କବଳରୁ କେଉଁଭଳି ଭାବରେ ରକ୍ଷା କରିବେ ଏବଂ ସୁପ୍ରିମକୋର୍ଟ ହୁଅନ୍ତୁ, ଇଣ୍ଡିଆନ୍ ଜୁଡ଼ିସିଆରୀ ହୁଅନ୍ତୁ, ଯେଉଁଭଳି ଭାବରେ ପାଟିଆଲା ହାଉସ୍ କୋର୍ଟଠୁ ଆରମ୍ଭ କରି ଦିଲ୍ଲୀ ହାଇକୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମସ୍ତେ ଆଜି ଦେଖାଇ ଦେଇଛନ୍ତି। ଏଇ ପାଞ୍ଚ ଜଣ, ଏଇ ଚାରି ଜଣଙ୍କର ଫାଶୀ ପରେ ପାଞ୍ଚ ଜଣ, ଜଣେ ରାମ ସିଂ ଯିଏ ଡ୍ରାଇଭର ମେନ୍ ଥିଲା, ସେ ୟା ଭିତରେ ସୁଇସାଇଡ଼ କରିଥିଲା, କିଏ କହୁଛନ୍ତି ତାକୁ ଏଠି ହତ୍ୟା କରାଯାଇଥିଲା ଏବଂ ଆଉ ଜଣେ ତାଙ୍କ ଭିତରେ, ସେ ଟୋଟାଲ ଛଅ ଜଣ ଥିଲେ, ଜଣେ ଯିଏ ନାବାଳକ ଥିଲା, ସେ ସୁଧାର ଗୃହରେ 3 ବର୍ଷ ରହି ସେ ଯାହା ସୂଚନା ମିଳୁଛି ସେ ସାଉଥ ଇଣ୍ଡିଆରେ ଯାଇ କାହା ଘରେ ବର୍ତ୍ତମାନ ରୋଷେଇ କରିକିରି ରହୁଛି। କିନ୍ତୁ ଏଇ ଚାରି ଜଣଙ୍କର ମୃତ୍ୟୁ ପରେ ଆଜି ଭାରତର ନାରୀ, ଭାରତର ଝିଅ ଯେଉଁମାନଙ୍କର ମନରେ ଟିକେ ଡର ବି ଥିବ ଯେ ଦୁଷ୍କର୍ମକାରୀ ପିଶାଚମାନେ ଯେଉଁଭଳି ଭାବରେ ସଡ଼କରେ ବୁଲୁଛନ୍ତି, ସେମାନଙ୍କ ମନରେ ଆଜି ନିଶ୍ଚୟ ଡର ଅଛି ଏବଂ ଏଇ ସେଇ ଡର ରଖିଛି ଏଇ ଚାରି ଜଣଙ୍କର ଆଜି ଫାଶୀ ଦଣ୍ଡ ପରେ ଇଣ୍ଡିଆନ୍ ଜୁଡ଼ିସିଆରୀକୁ ସଲାମ, ସେ ଓକିଲମାନଙ୍କୁ ସଲାମ, ସେ ଜଷ୍ଟିସକୁ ସଲାମ, ସେ ଡକ୍ଟରଙ୍କୁ ସଲାମ, ସେ ପୋଲିସ କର୍ମଚାରୀଙ୍କୁ ସଲାମ, ଯିଏ ଆଜି ଭାରତବର୍ଷରେ ନାରୀମାନଙ୍କ ପାଇଁ ଗୋଟେ ଆଣିଦେଇଛି ଗୋଟେ ଭୟର ବାତାବରଣ ଯେଉଁ ଥିଲା। ଏମାନଙ୍କୁ ଆଜି ଫାଶୀ ଦଣ୍ଡରେ, କଥା କଥାକରେ ଲୋକ କୁହନ୍ତି ଏ इनको फांसी में लटका देना चाहिए, ଆଜି ସେଇଆ ହେଇଛି। ତା ଭିତରେ ତା ମା ବାପା ନିଶ୍ଚିତ ଭାବରେ 7 ବର୍ଷର ଲଢ଼େଇ ଲଢ଼ିଛନ୍ତି ଏ କୋର୍ଟରୁ ସେ କୋର୍ଟ। ୟା ଭିତରେ AP Singh international court of ଜଷ୍ଟିସକୁ ମଧ୍ୟ ପଳେଇଥିଲେ, ୟୁନାଇଟେଡ୍ ନେସନ୍ସକୁ ପଳେଇଥିଲେ। ତା ଭିତରେ ଲବି କାମ କରୁଛି, କ୍ୟାପିଟାଲ ପନିଶମେଣ୍ଟ ହେବା କଥା ନୁହଁ ଭାରତବର୍ଷରେ। କିନ୍ତୁ ଆଜିର ଏଇ ଯେଉଁ ଫାଶୀ ପରେ ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ପାସନେଟଲି ରିପୋର୍ଟିଂ କରୁଥିଲୁ, ଆମମାନଙ୍କୁ ମଧ୍ୟ ଲାଗୁଥିଲା ନାଇଁ, ଫାଶୀ ହେବା କଥା, ବହୁତ ହେଇଗଲା। ତାରି ଭିତରେ ହାଇଦ୍ରାବାଦ କେସ୍ ମଧ୍ୟ ଆସିଲା। କିନ୍ତୁ ଆଜିର ଏଇ ଫାଶୀ ପରେ ନିଶ୍ଚିତ ଭାବରେ ନିର୍ଭୟାର ମା ବାପା, ଯେଉଁ ରିପୋର୍ଟରମାନେ ରିପୋର୍ଟିଂ କରୁଥିଲେ, ଦେଶର ପ୍ରତ୍ୟେକଟି ଜନତା, ସେମାନେ ଆଜି ନିଶ୍ଚିତ ଖୁସି। କିନ୍ତୁ ଦେଶର ଝିଅ ଏବଂ ଦେଶର ବୋହୂ, ଦେଶର ବାଳିକାମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରେଙ୍ଗଥ ଆସିଗଲା ଯେ ନାଇଁ, ଯଦି ଏଭଳି ଦୁଷ୍କର୍ମ କିଏ କରିବ, ସେମାନଙ୍କର ଏକମାତ୍ର ଦଣ୍ଡ ହେଲା ତିହାଡ଼ ଜେଲ୍ ହଉ, ଯେକୌଣସି ଜେଲ୍ ହଉ, ଫାଶୀ ଦଣ୍ଡ ସୁନିଶ୍ଚିତ। ସମସ୍ତେ ସମସ୍ତଙ୍କର କାମ କରିଛନ୍ତି। ଏପି ସିଂ ମଧ୍ୟ ତାଙ୍କର କାମ କରିଛନ୍ତି ଜଣେ ଆଡ଼ଭୋକେଟ୍ ହିସାବରେ। ତାରି ଭିତରେ କହିବା କଥା, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲୁପ୍ ହୋଲ୍ସ ରହିଛି, ଯାହାର ଫାଇଦା ନେଇକରି ଏମାନଙ୍କୁ ଆଜି ଫାଶୀ 20 ଜାନୁଆରୀ ଦେଖିବା ପାଇଁ, 20 ମାର୍ଚ୍ଚ ସକାଳ 5:30 ଦେଖିବା ପାଇଁ 7 ବର୍ଷର ଅପେକ୍ଷା କରିବାକୁ ପଡ଼ିଲା ଯେଉଁଭଳି ଭାବରେ ଦେଶର ଜନତାଙ୍କୁ। ନିଶ୍ଚିତ ଭାବରେ ଆମେ କହିବା, ଯେଉଁ ଲୁପ୍ ହୋଲ୍ସ ରହିଛି ଜେଲ୍ ମାନୁଆଲରେ ହେଉ, ସିଆରପିସିରେ ହେଉ, ଆଇପିସିରେ ହେଉ, ସେଥିପାଇଁ ସରକାର ନିଶ୍ଚିତ ଭାବରେ ଯାଇଛନ୍ତି, ସଲିସିଟର ଜେନେରାଲ ଯାଇଛନ୍ତି ଯେ ଆଗକୁ ଯେଉଁମାନେ ଏଇଭଳି ଫାଶୀ ଦଣ୍ଡରେ ଦଣ୍ଡିତ ହେବେ, ସେମାନଙ୍କ ପାଇଁ ଗୋଟେ ଟାଇମ୍ ବାଉଣ୍ଡ ରହିବା କଥା। ଏତିକି ଦିନରେ ଆପଣ କ୍ୟୁରେଟିଭ୍ ପିଟିସନ୍ କରିବେ, ଏତିକି ଦିନରେ ଆପଣ ରିଭ୍ୟୁ ପିଟିସନ୍ କରିବେ, ଏତିକି ଦିନରେ ଆପଣ ମର୍ସି ପିଟିସନ୍ ଦେବେ, ଏତିକି ଦିନ ରିଜେକ୍ସନ୍ ପରେ ଯେଉଁଭଳି ଭାବରେ
ଏଇ ଘଟଣା ଅନେକ ସମ୍ଭାବନା ସୃଷ୍ଟି କରିଛି ଏବଂ ଅନେକ କଥା ବା ଅନେକ ବାର୍ତ୍ତା ମଧ୍ୟ ଦେଇଛି। ଦୀର୍ଘ 7 ବର୍ଷର ଅପେକ୍ଷା, 7 ବର୍ଷର ନ୍ୟାୟିକ ଲଢ଼େଇ ପରେ ଆଜି ନ୍ୟାୟ ମିଳିଛି ନିର୍ଭୟାକୁ ଏବଂ ସ୍ୱାଧୀନ ଭାରତ ଇତିହାସରେ ଯାହା କେବେ ହୋଇନଥିଲା, ପ୍ରଥମ ଥର ଭଳି ଏଇଭଳି ଘଟଣା ବା ଏଇଭଳି ଚାରିଜଣ ଦୋଷୀଙ୍କୁ ଗୋଟିଏ ସହିତ ଫାଶୀ ଦିଆଯାଇଛି। ତ ନିଶ୍ଚୟ କହିପାରିବା, ଆଇନଗତ ଦୃଷ୍ଟିକୋଣରୁ ଏବଂ ଜନସାଧାରଣମାନଙ୍କ ପାଇଁ ଆଜି ଏକ ଐତିହାସିକ ଦିନ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।